ଆଜି ମୁଁ ମାଥିଉ 6 ଅଧ୍ୟାୟରୁ ମୁଁ ଆପଣଙ୍କୁ ଆଉ ବାଇବଲ ପଢ଼ିକି ତାର ଛୋଟ ଛୋଟ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଆଉ 6 ଅଧ୍ୟାୟର ପ୍ରଥମ ଟପିକ୍ ହେଉଛି ଦାନ ଧର୍ମ। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମର କୌଣସି ପୁରସ୍କାର ନାହିଁ। ତ ପ୍ରଭୁ ଯୀଶୁ ଏଠାରେ ବହୁତ ସତର୍କତାର ସହ ନିଜର ଲୋକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ ଦେଖାଣିଆ ପାଇଁ କୌଣସି ଧର୍ମକର୍ମ କର ନାହିଁ। ଧର୍ମକର୍ମ ଅର୍ଥାତ୍ ଆମର ଖ୍ରୀଷ୍ଟିଆନ ଧର୍ମରେ ଆମେ ଯେଉଁ ବି କାର୍ଯ୍ୟ କରୁଅଛୁ, ତାହା କୌଣସି ବିଷୟ ମଧ୍ୟ ଦେଖାଣିଆ ପାଇଁ ନ ହେବା ଦରକାର। ଯେମିତିକି ଆମେ ଯଦି ଗୀତ ଗାଉଛୁ, ତେବେ କୌଣସି ପ୍ରକାର ସେଇଠି ଦେଖାଣିଆ ନଥିବା ଦରକାର। ଆମର ଟ୍ୟାଲେଣ୍ଟକୁ ଦେଖେଇବା ପାଇଁ କିମ୍ବା ଆଉ ନିଜର ନାଁ ରଖିବା ପାଇଁ, ଏହିସବୁ ବିଷୟ ପାଇଁ ଆମେ ଗୀତ ନ ଗାଇବା ଦରକାର, କିମ୍ବା କୌଣସି ଗର୍ବ ପାଇଁ ଆମେ ଗୀତ ନ ଗାଇବା ଦରକାର। ଆମ ଗୀତ ଗାଇବାର କେବଳ ଗୋଟିଏ ହିଁ କାରଣ ରହିବା ଦରକାର, ତାହା ହେଉଛି ପରମେଶ୍ୱରଙ୍କର ନାମକୁ ମହିମା କରିବା ପାଇଁ, ପରମେଶ୍ୱରଙ୍କର ନାମକୁ ଉଚ୍ଚୀକୃତ କରିବା ପାଇଁ। କୌଣସି ବିଷୟ ପାଇଁ ଦେଖାଣିଆ ଆମ ମଧ୍ୟରେ ନ ରହିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଉପବାସ କରୁଛୁ, ତେବେ ଉପବାସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପିତା ଈଶ୍ୱରଙ୍କର ସହିତ ସମୟ ସ୍ପେଣ୍ଡ କରିବା ପାଇଁ, ତାଙ୍କ ସହ ସମ୍ପର୍କ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଉପବାସ ପ୍ରାର୍ଥନା ରଖିବା ଦରକାର। ଉପବାସ ପ୍ରାର୍ଥନା ରଖିଛୁ ବୋଲି ମୁହଁ ଶୁଖେଇକି ବହୁତ ଦୁଃଖରେ, ଯେମିତିକି ଲୋକମାନେ ଦେଖୁ ଦେଖୁ ଜାଣିଦେବେ ଯେ ଉପବାସ କରୁଛି। ତ କୌଣସି ବିଷୟ ଆମେ ଦେଖାଣିଆ ପାଇଁ ଆମେ ନ କରିବା ଦରକାର। ଚାହେ ପ୍ରାର୍ଥନା ହଉ, ଉପବାସ ହଉ, ଦାନ ଧର୍ମ ହଉ କିମ୍ବା ଅନ୍ୟାନ୍ୟ କୌଣସି ବିଷୟ ମଧ୍ୟ ଆମେ ଦେଖାଣିଆ ପାଇଁ ଆମେ ନ କରିବା ଦରକାର। ଯଦି ସେମିତି କରୁଛୁ, ତେବେ ସ୍ୱର୍ଗରେ ଆମ ପାଇଁ କୌଣସି ପୁରସ୍କାର ନାହିଁ। କାହିଁକିନା ଯାହା ବି ଆମେ ଦେଖାଣିଆ କାମ କରୁଛୁ, ସେଇଟା ଲୋକମାନେ ଦେଖୁଛନ୍ତି ଆଉ ଅଲରେଡ଼ି ଆମକୁ ଏଇଠି ପୁରସ୍କାର ମିଳୁଛି। ତ ପ୍ରଭୁଙ୍କ ଅନୁସାରେ ଏମିତି ଲୋକମାନଙ୍କ ପାଇଁ ସ୍ୱର୍ଗରେ କୌଣସି ପୁରସ୍କାର ନାହିଁ। ଏସବୁ କରିବା ସବୁ ବ୍ୟର୍ଥ ଅଟେ। ଯଦି ଆପଣ କିଛି ପ୍ରଭୁଙ୍କ ପାଇଁ କିମ୍ବା ଧର୍ମକର୍ମ କିଛି କରୁଛନ୍ତି, ତେବେ ତାହା କେବଳ ପରମେଶ୍ୱରଙ୍କର ନାମକୁ ମହିମାନ୍ବିତ ହେଉ ବୋଲି ସେହି ଉଦ୍ଦେଶ୍ୟରେ ଆପଣ ସେସବୁ କରିବା ଦରକାର। 2 ପଦରେ ପରେ ଲେଖା ଅଛି, ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଉ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଛନ୍ତି। ଚର୍ଚ୍ଚରେ କିଛି ଯଦି ଦାନ ସଂଗ୍ରହର କଥା ଆସେ କିମ୍ବା କୌଣସି ବିଷୟ ପାଇଁ ସ୍ୱେଚ୍ଛା ଦାନ ରଖାଯାଏ, ତେବେ ବହୁତ ଲୋକମାନେ ଅଛନ୍ତି ଦାନ ଦିଅନ୍ତି, ତାପରେ ଲୋକମାନଙ୍କୁ କୁହନ୍ତି ଯେ ମୁଁ ଏତିକି ଦାନ କରିଛି। ତ ସେ ସବୁ ଆମେ ନ କରିବା ଦରକାର। ଯଦି ଆମେ ସେମିତି କରୁଛୁ, ତେବେ ସେଥିର କୌଣସି ପୁରସ୍କାର ଆମେ ପାଇବା ନାହିଁ ପରମେଶ୍ୱରଙ୍କ ଠାରୁ। ତ କପଟୀମାନଙ୍କ ପରି ଆମେ ଦାନ କରିକି ତୁରି ନ ବଜାଇବା ଦରକାର। ତାର ଅର୍ଥ ହେଉଛି ଲୋକମାନଙ୍କୁ ଘୋଷଣା କରି କରି ନ କହିବା ଦରକାର ଯେ ମୁଁ ଏତିକି ଦାନ ଦେଲି, ମୁଁ ଏମିତି ଏମିତି କଲି ଚର୍ଚ୍ଚ ପାଇଁ। ସେମିତି କିଛି ବି ଆମେ ନ କରିବା ଦରକାର। ଆଉ 3 ପଦରେ, କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଦାନ ଅର୍ଥାତ୍ ହୁଏତ ଆମେ ଚର୍ଚ୍ଚରେ ଦାନ ଦେଉଛୁ କିମ୍ବା କେଉଁ ବିଧବା ମାଆକୁ ଦେଉଛୁ କିମ୍ବା କେଉଁ ଅନାଥ ଭାଇ ଭଉଣୀମାନଙ୍କୁ ଆମେ ଦେଉଛୁ କିମ୍ବା କୌଣସି ବିଷୟ ପାଇଁ ବି ଯଦି ଆମେ ଦାନ କେବେ କାହାକୁ ଦେଉଛୁ, ତେବେ ସେଠାରେ କୌଣସି ପ୍ରକାର ଘୋଷଣା କିମ୍ବା ଡିକ୍ଲାରେସନ୍ କିମ୍ବା ଲୋକମାନଙ୍କୁ ଜଣେଇବାଟା ଯେ ମୁଁ ଏମିତି କରୁଛି, ସେମିତି କଲି, ସେମିତି କିଛି ନ ହଉ। ଇଭେନ୍ ପ୍ରଭୁ ଯୀଶୁ କହୁଛନ୍ତି ଯେ ତମେ ଯେଉଁ ଗୋଟେ ହସ୍ତରେ ଦାନ ଦେଲେ ଆଉ ଅନ୍ୟ ଗୋଟେ ହସ୍ତ ମଧ୍ୟ ନ ଜାଣୁ। ମାନେ ସେତିକି ସିକ୍ରେଟଲି ଆମେ ଦାନ ଦେବା ଦରକାର, ସେତିକି ସିକ୍ରେଟଲି ଆମେ ଧର୍ମକର୍ମ କାର୍ଯ୍ୟ କରିବା ଦରକାର। କେତେ ଜଣ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ କିମ୍ବା ଲୋକମାନଙ୍କ ଠାରୁ ସମ୍ମାନ ପାଇବା ପାଇଁ ସେମାନେ ଦାନ ଦିଅନ୍ତି। ଦାନ ଦେଲା ପରେ ଲୋକମାନେ ଦେଖିବେ ଯେ ଏ ବ୍ୟକ୍ତି ଦାନ ଦେଉଛି ବୋଲିକି, ତାପରେ ଲୋକମାନେ ତାକୁ ସ୍ନେହ କରିବେ, ଲୋକମାନେ ତାକୁ ରେସପେକ୍ଟ ଦେବେ। ଆଉ ଏ ରେସପେକ୍ଟ ପାଇବାର ଲାଳସାରେ ଲୋକମାନେ କେତେ ଜଣ ଦାନ ଦିଅନ୍ତି। ତ ଯଦି ସେମିତି ବିଷୟ, ତେବେ ପରମେଶ୍ୱରଙ୍କ ଠାରୁ କିଛି ବି ପ୍ରତିଫଳ ଆଶା କରନ୍ତୁ ନାହିଁ। ଯଦି ଆପଣ ପରମେଶ୍ୱରଙ୍କ ଠାରୁ ପ୍ରତିଫଳ ଆଶା କରୁଛନ୍ତି ଦାନର, ତେବେ ଆପଣଙ୍କର ଦାନ ସବୁବେଳେ ସିକ୍ରେଟ୍ ରହିବା ଦରକାର। ଆପଣ ଯେତିକି ସିକ୍ରେଟ୍ ରଖିବେ, ସେତିକି ସିକ୍ରେଟଲି ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଲୋକମାନେ ଦେଖିବେ ଆଉ ଛାନିଆ ହେବେ ଯେ ଏତେ ବଡ଼ କାର୍ଯ୍ୟ ଏହି ବ୍ୟକ୍ତିଠାରେ କେମିତି ସଫଳ ହେଲା ବୋଲି। ଆମର ନେକ୍ସଟ ଟପିକ୍ ହେଉଛି ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା। 5 ପଦରୁ ଆରମ୍ଭ ହେଉଛି। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଦେଖାଣିଆ ପ୍ରାର୍ଥନାରେ ସବୁବେଳେ ଗୋଟେ ଆଶା ଥାଏ ଯେ ମୋତେ ସମ୍ମାନ ମିଳୁ, ମୁଁ ଯେ ବହୁତ ଆଉ ଆତ୍ମିକ ଲୋକ, ଏହା ଲୋକମାନେ ଚିହ୍ନନ୍ତୁ। ଏହିସବୁ ଉଦ୍ଦେଶ୍ୟ ଥାଏ ଦେଖାଣିଆ ପ୍ରାର୍ଥନାରେ। ସେଥିପାଇଁ ପରମେଶ୍ୱର ଏହିସବୁ ପ୍ରାର୍ଥନା ଗୁଡ଼ାକ ଗ୍ରହଣ କରନ୍ତି ନାହିଁ। ପ୍ରଭୁ କହୁଛନ୍ତି, ସେମାନେ ଅଲରେଡ଼ି ପୁରସ୍କାର ପାଇସାରିଛନ୍ତି ତାଙ୍କର। ତ 6 ପଦରେ ଆମେ ଦେଖିବା, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ତ ଏଠାରେ ମୋତେ ମନେ ପଡ଼ୁଛି, ଆମର ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ କେବେ ବି ଗୋଟିଏ ବଖରାରେ ଯାଇକି, ଗୋଟିଏ ବଖରାର କବାଟକୁ ବନ୍ଦ କରିକି ବଖରା ମଧ୍ୟରେ ଏକଲା ରହି କେବେ ବି ସେମାନେ ପ୍ରାର୍ଥନା କରନ୍ତି ନାହିଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏମିତି ପ୍ରାର୍ଥନା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆମକୁ ଏମିତି ହିଁ ପ୍ରାର୍ଥନା କରିବା ପାଇଁ କହୁଛନ୍ତି। ଆଉ ପ୍ରଭୁ ଯୀଶୁ ଆମକୁ କେମିତି ପ୍ରାର୍ଥନା ନ କରିବା ପାଇଁ କହୁଛନ୍ତି? ପବ୍ଲିକରେ, ଲୋକମାନଙ୍କ ସାମ୍ନାରେ ଦେଖାଣିଆ ଭାବରେ ପ୍ରାର୍ଥନା ନ କରିବା ପାଇଁ ପ୍ରଭୁ ଆମକୁ କହୁଛନ୍ତି। କିନ୍ତୁ ଆମର ଅଧିକତର ପ୍ରାର୍ଥନା କେବଳ ଲୋକମାନଙ୍କର ଦେଖାଣିଆରେ, ଅର୍ଥାତ୍ ପବ୍ଲିକରେ ହେଇଥାଏ। କିନ୍ତୁ ପ୍ରଭୁ ଯୀଶୁ ଆମକୁ କହୁଛନ୍ତି, ପବ୍ଲିକରେ କମ୍ ପ୍ରାର୍ଥନା କର, ପର୍ସନାଲି ଅଧିକ ପ୍ରାର୍ଥନା କର। କିନ୍ତୁ ଆମେ ଏହାର ଉଲ୍ଟା କରୁଛୁ। ଆମେ ପବ୍ଲିକରେ ଅଧିକ କରୁଛୁ ଆଉ ପର୍ସନାଲି ବହୁତ କମ୍ କରୁଛୁ। 7 ପଦ, ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନେ ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ତ ଏଠାରେ ପ୍ରଭୁ ଯୀଶୁ ଆମକୁ କହିବା ପାଇଁ ଚାହୁଁଛନ୍ତି ଯେ ଆଉ ପ୍ରାର୍ଥନାର ଅର୍ଥ କେବଳ କହିବା ନୁହଁ, ପ୍ରାର୍ଥନାର ଅର୍ଥ କେବଳ ମାଗିବା ନୁହଁ ପରମେଶ୍ୱରଙ୍କୁ। ବହୁତ ଲୋକମାନେ ଆମେ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମଠାରେ ଅଛି। ପ୍ରାର୍ଥନାର ଅର୍ଥ ଜଷ୍ଟ ପରମେଶ୍ୱରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ପିତା ଈଶ୍ୱରଙ୍କ ସହିତ ସମୟ ବିତେଇବା, ତାଙ୍କଠାରୁ ଶୁଣିବା, ବେଳେବେଳେ କିଛି ନ କହିକି ବାସ୍ ନିଜର ଧ୍ୟାନକୁ ପରମେଶ୍ୱରଙ୍କ ଆଡ଼େ ରଖିବାକୁ ଆଉ ପ୍ରକୃତ ପ୍ରାର୍ଥନା କୁହାଯାଏ। ଯଦି ଆପଣ ଖାଲି ମାଗୁଛନ୍ତି, ତେବେ ସେଇଟା ପ୍ରାର୍ଥନା ନାହିଁ, ସେଇଟା ବେଳେବେଳେ ସ୍ୱାର୍ଥ ହେଇଯାଏ ଯେ ଆପଣ ନିଜର କେତୋଟି ସ୍ୱାର୍ଥକୁ ପୂରଣ କରିବା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି। ତ ପ୍ରାର୍ଥନାର ପ୍ରକୃତ ଅର୍ଥ କ'ଣ ଅଟେ? ପରମେଶ୍ୱରଙ୍କ ସହିତ ସମୟ ବିତେଇବା। ଆପଣ କେତେ ପରମେଶ୍ୱରଙ୍କୁ ମାଗୁଛନ୍ତି ଆଉ ପରମେଶ୍ୱରଙ୍କୁ କେତେ ଦେଉଛନ୍ତି, ଆପଣ ନିଜେ ନିଜ ବିଷୟରେ ବିବେଚନା କରନ୍ତୁ। ଯଦି ଆପଣ ବେଶୀ ମାଗୁଛନ୍ତି, ତେବେ ଆପଣ ସ୍ୱାର୍ଥପର ନୁହଁ ତ? ବାଇବଲରେ ଲେଖା ହେଇଛି, ସର୍ବଦା ପ୍ରାର୍ଥନା କର। ଏହାର ଅର୍ଥ କ'ଣ? ସର୍ବଦା ପ୍ରାର୍ଥନା କ'ଣ ସମ୍ଭବ କି ପ୍ରକୃତରେ? ଏହାର ଅର୍ଥ ହେଉଛି ସର୍ବଦା ଆମେ ଆମର ଧ୍ୟାନକୁ ପରମେଶ୍ୱରଙ୍କର ଆଡ଼େ ରଖିବା, ତାହା ହିଁ ତ ପ୍ରାର୍ଥନା ଅଟେ। ପ୍ରାର୍ଥନାର ଅର୍ଥ ଖାଲି ମାଗିବା ନୁହେଁ, ନିଜର ଧ୍ୟାନକୁ ପରମେଶ୍ୱରଙ୍କ ଆଡ଼େ ରଖିବାଟା ହେଉଛି ପ୍ରକୃତ ପ୍ରାର୍ଥନା। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହେଉଛି ପ୍ରକୃତ ପ୍ରାର୍ଥନା। ତ ଆମେ କେମିତି ପ୍ରାର୍ଥନା କରିବା ଦରକାର, ପ୍ରଭୁ ତାହା ମଧ୍ୟ ଏଠି ସଲ୍ୟୁସନ୍ ଦେଇଛନ୍ତି। 9 ପଦରୁ ଆରମ୍ଭ ହୁଏ, ଅତଏବ ତୁମେମାନେ ଏହି ପ୍ରକାର ପ୍ରାର୍ଥନା କର, ହେ ଆମ୍ଭମାନଙ୍କୁ ସ୍ୱର୍ଗସ୍ଥ ପିତା। ତ ଆପଣ ପ୍ରାର୍ଥନା କରିବା ପୂର୍ବରୁ ଜାଣିବା ଦରକାର ଯେ ଆପଣ କାହାକୁ ପ୍ରାର୍ଥନା କରୁଛନ୍ତି। ଆପଣ ଆପଣଙ୍କର ପିତାଙ୍କୁ ପ୍ରାର୍ଥନା କରୁଛନ୍ତି। ବହୁତ ଲୋକମାନେ ଅଛନ୍ତି ଆଉ କିଛି ବିଷୟ ହେଲେ ସେମାନେ ପ୍ରାର୍ଥନା କରନ୍ତି ନାହିଁ। କେତେ ଜଣ ଅଛନ୍ତି ବହୁତ ମାଗନ୍ତି, ଆଉ କେତେ ଜଣ ଅଛନ୍ତି ବିଲକୁଲ ମାଗନ୍ତି ନାହିଁ। ତ ଏ ଦୁଇଟା ଯାକ ଠିକ୍ ନୁହଁ। ଆମେ ଜାଣିବା ଦରକାର ଯେ ଆମର ସ୍ୱର୍ଗୀୟ ପିତା କିଏ, ଆଉ ତାଙ୍କର ପୁତ୍ର ହେଇଥିବା ହେତୁ ଆମେ ପରମେଶ୍ୱରଙ୍କୁ ମାଗିବା ଦରକାର, ପିତାଙ୍କୁ ମାଗିବା ଦରକାର। ଯେମିତିକି ଗୋଟିଏ ସନ୍ତାନ ନିଜର ପିତାଙ୍କୁ ମାଗେ, ଠିକ୍ ସେହିପରି ଆମେ ଆମର ପିତାଙ୍କୁ ମାଗିବା ଦରକାର। ଆମେ ଯେବେ ପ୍ରାର୍ଥନା କରୁନୁ, ଏମିତି ବହୁତ ଧନୀ ଲୋକ ଅଛନ୍ତି, ସେମାନେ କେବେ ମାଗନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ। ତ ତାର ଅର୍ଥ କ'ଣ? ଯେତେବେଳେ ଆମେ ପ୍ରାର୍ଥନା କରୁନୁ, ଆମେ ନିଜ ଉପରେ ଡିପେଣ୍ଡ କରୁଛୁ, ଆମେ ନିଜକୁ ଟ୍ରଷ୍ଟ କରୁଛୁ, ଆମେ ନିଜ ଉପରେ ଭରସା ରଖୁଛୁ, ଆମେ ପରମେଶ୍ୱରଙ୍କ ଉପରେ ଭରସା ରଖୁନୁ, ପରମେଶ୍ୱରଙ୍କ ଉପରେ ଆମର ବିଶ୍ୱାସ ରଖୁନୁ। ତ ଯେଉଁଠି ବିଶ୍ୱାସ ନାହିଁ, ସେଇଠି ସମ୍ପର୍କ କେବେ ବି ସୃଷ୍ଟି ହେଇପାରିବ ନାହିଁ। ତ ଏଇଟା ହିଁ ଗୋଟେ ବହୁତ ବଡ଼ ରିଜନ୍ ଯେ ଧନୀ ଲୋକମାନେ ପରମେଶ୍ୱରଙ୍କ ସହିତ ଏତେ ଗଭୀର ସମ୍ପର୍କ ନଥାଏ। ଏମିତି ମୁଁ କହୁନାହିଁ ଯେ ସମସ୍ତେ ସେମିତି, କିନ୍ତୁ ପ୍ରାୟତଃ ସେମିତି ଅଛନ୍ତି ଯେ ପରମେଶ୍ୱରଙ୍କ ସହିତ ସେମାନଙ୍କର ଗଭୀର ସମ୍ପର୍କ ନାହିଁ, ଯେମିତିକି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନଙ୍କର ସମ୍ପର୍କ ଥାଏ। ତ ଆମେ ପ୍ରାର୍ଥନା କରିବା ପୂର୍ବରୁ ଜାଣିବା ଦରକାର ଯେ ଆମେ କାହାକୁ ପ୍ରାର୍ଥନା କରୁ। ସେ ହେଉଛନ୍ତି ଆମମାନଙ୍କର ପିତା। ତ ଆମେ ପିତାଙ୍କୁ ମାଗୁଛୁ, ତ ମାଗିବା ପାଇଁ ଆମେ କେବେ ବି ପଛଘୁଞ୍ଚା ନ ହେବା ଦରକାର। ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ପରମେଶ୍ୱରଙ୍କର ପକ୍ଷେ ହିତଜନକ, ଆପଣ ସେ ବିଷୟ ପରମେଶ୍ୱରଙ୍କୁ ମାଗିପାରିବେ। ତ ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ଆମେ ତାଙ୍କୁ ପିତା କହୁଛୁ ସତ, କିନ୍ତୁ ଆହୁରି ମଧ୍ୟ ଆମେ ମନେ ରଖିବା ଦରକାର ଯେ ସେ କିଏ। ପ୍ରାର୍ଥନା କରିବା ପୂର୍ବରୁ ଆମେ ନିଜକୁ ମନେ ପକାଇ ଦେବା ଦରକାର ଯେ ପରମେଶ୍ୱର କିଏ। ପରମେଶ୍ୱର ହେଉଛନ୍ତି ଜଣେ ପବିତ୍ର। ତାଙ୍କର ଗୁଣକୁ ମନେ ପକାଇବା ଦରକାର, ସେ କେତେ ମହାନ, ସେ କେତେ ଆଶ୍ଚର୍ଯ୍ୟ ଈଶ୍ୱର। 10 ପଦରେ, ତୁମର ରାଜ୍ୟ ଆସୁ। ତୁମ ରାଜ୍ୟ ଆସୁର ଅର୍ଥ କ'ଣ? ଦେଖନ୍ତୁ, ଈଶ୍ୱରଙ୍କ ରାଜ୍ୟରେ କ'ଣ ଅଛି? ଶାନ୍ତି ଅଛି, ପ୍ରେମ ଅଛି, ପବିତ୍ରତା ଅଛି, ଆତ୍ମିକତା ଅଛି। ତ ଏହିସବୁ ବିଷୟ ଆମଠାରେ ରହିବା ଦରକାର। ଏହିସବୁ ବିଷୟ ଆମ ଜୀବନରେ ଆସିବା ଦରକାର। ଶାନ୍ତି ଆମ ଜୀବନରେ ରହିବା ଦରକାର, ଆନନ୍ଦ ଆମ ଜୀବନରେ ରହିବା ଦରକାର, ଆତ୍ମିକତା ଆମ ଜୀବନରେ ରହିବା ଦରକାର। ତ ସେଇଟା ହେଉଛି ପରମେଶ୍ୱରଙ୍କର ରାଜ୍ୟ। ଆଉ ସେଇ ରାଜ୍ୟ ଆମମାନଙ୍କ ମଧ୍ୟରେ ଆସୁ ବୋଲିକି ଆମେ ପ୍ରାର୍ଥନା କରିବା ଦରକାର। ଯେପରି ସ୍ୱର୍ଗରେ, ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଦେଖନ୍ତୁ, ସ୍ୱର୍ଗରେ ପରମେଶ୍ୱରଙ୍କର ଇଚ୍ଛା ସଫଳ ହୁଏ, କିନ୍ତୁ ପୃଥିବୀରେ ଆମର ଇଚ୍ଛାକୁ ଆମେ ସଫଳ କରିବାରେ ବ୍ୟସ୍ତ ହେଉଛୁ। ତାହା ଠିକ୍ ନୁହେଁ ଆକ୍ଚୁଆଲି। କାହିଁକିନା ଆମେ ଯେଉଁଟା ବର୍ତ୍ତମାନ ଇଚ୍ଛା କରୁଛୁ, ହୁଏତ କିଛି ଦିନ ପରେ ସେଇଟା ଆମ ପାଇଁ କ୍ଷତିଜନକ ହେଇଥାଇପାରେ। ପରମେଶ୍ୱର ଜାଣନ୍ତି ଆପଣଙ୍କ ପାଇଁ ବେଷ୍ଟ ବିଷୟ କ'ଣ। ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛାକୁ ଯଦି ଆପଣ ରେସ୍ପେକ୍ଟ ଦେଉଛନ୍ତି, ତେବେ ଆପଣ ଜୀବନରେ ମାନେ ବେଶୀ ପ୍ରୋବ୍ଲେମରେ କେବେ ବି ପଡ଼ିବେ ନାହିଁ। କାହିଁକିନା ପରମେଶ୍ୱର ଯାହା ବି ସିଲେକ୍ଟ କରନ୍ତି, ପରମେଶ୍ୱରଙ୍କର ଯାହା ବି ଇଚ୍ଛା ଆପଣଙ୍କୁ ଜଣାନ୍ତି, ତାହା ସବୁବେଳେ ଆପଣଙ୍କ ପାଇଁ ବେଷ୍ଟ ହେଇଥାଏ। ତ ସେଥିପାଇଁ ସବୁବେଳେ ଆମେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ତମର ଇଚ୍ଛା ମୋ ଜୀବନରେ ସଫଳ ହେଉ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆମେ ବେଳେବେଳେ ଆମର ନିଜ ଇଚ୍ଛାକୁ ସଫଳ କରିବା ପାଇଁ ପ୍ରାର୍ଥନା କରୁଛୁ। ଠିକ୍ ଅଛି, କେତେଟା ବିଷୟରେ ଆମେ ନିଜ ଇଚ୍ଛାକୁ ସଫଳ କରିବା ପାଇଁ ପ୍ରାର୍ଥନା କରିବା, କିନ୍ତୁ କେତେଟି ବିଷୟରେ ମ୍ୟାକ୍ସିମମ୍ ଆମେ ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବା ବହୁତ ଜରୁରୀ ଅଟେ। ବେଳେବେଳେ ଆମର ନିଜର ଇଚ୍ଛାକୁ ପରମେଶ୍ୱରଙ୍କ ସାମ୍ନାରେ ରଖିଥାଉ, ଆଉ ହୁଏତ ସେଇ ବିଷୟ ଠିକ୍ କାମ ପାଇଁ ହେଇ ବି ନଥିବ, କିନ୍ତୁ ଜବରଦସ୍ତି ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁ ଆଉ ପରମେଶ୍ୱରଙ୍କୁ ଜବରଦସ୍ତି କରୁ ସେଇ ବିଷୟକୁ ସଫଳ କରିବା ପାଇଁ। ଆଉ ପରେ ଆମେ ବସିକି କାନ୍ଦିଥାଉ ଯେ ମୋ ସହିତ ଏତେ ଦୁଃଖ କାହିଁକି ଘଟୁଛି। ଆକ୍ଚୁଆଲି ସେଇଟା ପରମେଶ୍ୱର କରିନାହାନ୍ତି, ଆମେ ନିଜେ କରିଛୁ। ଆମେ ନିଜ ଇଚ୍ଛା ଅନୁସାରେ ମାଗିଲୁ, ସେଥିପାଇଁ ପ୍ରଭୁ ତାହା ଆମକୁ ଦେଲେ। ମ୍ୟାରେଜ୍ ପାଇଁ ଆମେ କେବେ ବି ପ୍ରଭୁଙ୍କର ଇଚ୍ଛା ଅଛି କି ନାହିଁ ସେ ବିଷୟରେ ଆମେ ଧ୍ୟାନ ଦେଇନୁ। ଆମେ ନିଜେ ପ୍ରଥମେ ସିଲେକ୍ଟ କରିଥାଉ, ନିଜ ଇଚ୍ଛାକୁ ପରମେଶ୍ୱରଙ୍କ ସାମ୍ନାରେ ରଖିଥାଉ ଆଉ ତାହାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରିଥାଉ। ଆଉ ବାହାଘର ପରେ ସମସ୍ୟା ହିଁ ସମସ୍ୟା। ସେତେବେଳେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥାଉ ଯେ ପ୍ରଭୁ, ମୋ ଜୀବନରେ ଏତିକି ଦୁଃଖ କାହିଁ? ଆକ୍ଚୁଆଲି ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ଦେଖିଲୁ ହିଁ ନାହିଁ, ଆମେ ନିଜର ଇଚ୍ଛା କଲୁ ଆଉ ଏବେ ଆମେ ଦୁଃଖ ପାଉଛୁ। ତ ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ଜାଣିବା ବହୁତ ଜରୁରୀ ଅଟେ। କାହିଁକିନା ବର୍ତ୍ତମାନ ହୁଏତ ଆପଣଙ୍କୁ ଠିକ୍ ଲାଗିନପାରେ, କିନ୍ତୁ ଆସୁଥିବା ଦିନମାନଙ୍କ ପାଇଁ, ଭବିଷ୍ୟତ ପାଇଁ ପ୍ରଭୁଙ୍କର ଇଚ୍ଛା ହିଁ ଆପଣଙ୍କମାନଙ୍କ ପାଇଁ ଠିକ୍ ହେବ ଆଉ ତାହା ଆପଣ ସେତେବେଳେ ରିଏଲାଇଜ୍ କରିବେ। ନେକ୍ସଟ ହେଉଛି, ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ତ ଆମେ ପ୍ରତ୍ୟେକ ଦିନ ଆମର ଆବଶ୍ୟକତା ପାଇଁ ଆମେ ପରମେଶ୍ୱରଙ୍କ ଉପରେ ଡିପେଣ୍ଡ ହେବା ଦରକାର। ଆମକୁ ବଞ୍ଚିବା ପାଇଁ ଯାହା ଯାହା ଦରକାର, ସେ ସବୁ ବିଷୟ ପାଇଁ ଆମେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କୁ ମାଗିବା ଦରକାର, ଅର୍ଥାତ୍ ପରମେଶ୍ୱରଙ୍କ ଉପରେ ଡିପେଣ୍ଡ କରିବା ଦରକାର। ତାହା ସେ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ନେକ୍ସଟ ହେଉଛି 12 ପଦ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ମୋର ପ୍ରିୟ ଲୋକମାନେ, ଏହା ହେଉଛି ଗୋଟିଏ ସିକ୍ରେଟ୍ କ୍ଷମା ପାଇବା ପାଇଁ। ଆମେ ପରମେଶ୍ୱରଙ୍କୁ କ୍ଷମା ବହୁତ ମାଗିଥାଉ, କିନ୍ତୁ ଯାହା ସହିତ ଆମେ ଭୁଲ କରିଛୁ ତାକୁ କେବେ ବି କ୍ଷମା ମାଗିନଥାଉ। ତ ଆମେ ସେହି ବ୍ୟକ୍ତିକୁ ବି କ୍ଷମା ମାଗିବା ଦରକାର, ପ୍ଲସ୍ ପରମେଶ୍ୱରଙ୍କୁ ମଧ୍ୟ କ୍ଷମା ମାଗିବା ଦରକାର। ଆଉ ସବୁଠୁ ବଡ଼ ବିଷୟ, କ୍ଷମା ମାଗିବା ପୂର୍ବରୁ ଆମେ ଅନ୍ୟକୁ କ୍ଷମା କରିବା ପାଇଁ ଶିଖିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସମସ୍ତ ପାପ କ୍ଷମା ହେଉ ବୋଲି, ତେବେ ପ୍ରଥମେ ଆପଣ ଅନ୍ୟମାନଙ୍କୁ କ୍ଷମା କରିବା ଶିଖନ୍ତୁ। କ୍ଷମା ମାଗିବା ବହୁତ ସହଜ, କିନ୍ତୁ କ୍ଷମା କରିବା, କ୍ଷମା ଦେବା ବହୁତ କଷ୍ଟ ଅଟେ। ସେଥିପାଇଁ ପ୍ରଥମେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସମସ୍ତ ପାପ କ୍ଷମା ହେଉ ବୋଲି, ତେବେ ଆପଣ ଆପଣଙ୍କ ଠାରେ କୌଣସି ଲୋକର ଭୁଲକୁ ମନରେ ରଖନ୍ତୁ ନାହିଁ। ଯିଏ ବି ଯେତେ ବଡ଼ ବି ଆପଣଙ୍କ ସହିତ ଚିଟିଂ ହେଇଛି, ଯେତେ ବଡ଼ ବି ଆପଣଙ୍କ ସହିତ ଆଉ ଦୁଃଖ ଆସିଛି, କଷ୍ଟ ଆସିଛି, ଯାହା ବି ହେଇଥାଉ, ଯେଡ଼େ ବଡ଼ ବି ସମସ୍ୟା ହେଇଥାଉ ନା କାହିଁକି, ସେସବୁ ବିଷୟକୁ ଭୁଲିକି କ୍ଷମା ଦେବା ନିହାତି ଦରକାର। ଯଦି ଆପଣଙ୍କର ପାପ କ୍ଷମା ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କର ପାପକୁ କ୍ଷମା କରନ୍ତୁ, ଭୁଲକୁ କ୍ଷମା କରନ୍ତୁ। 13 ପଦ, ପରୀକ୍ଷାରେ ଆମମାନଙ୍କୁ ଆଣୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଆମେ ପ୍ରାର୍ଥନା କରିବା ଦରକାର ଯେ ପରୀକ୍ଷାରେ ଆମମାନଙ୍କୁ ଆଣୁ ନାହିଁ, କାହିଁକି ନା ଶୈତାନ ସବୁବେଳେ ଅଛି ଆମମାନଙ୍କୁ ପରୀକ୍ଷା କରିବା ପାଇଁ। ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର ଯେ ଶୈତାନର ସମସ୍ତ ପରୀକ୍ଷାରୁ ଆମମାନଙ୍କୁ ପରମେଶ୍ୱର ସବୁବେଳେ ଦୂରରେ ରଖନ୍ତୁ, ଯେଉଁଥି ଫଳରେ ଆମ ଜୀବନରେ ସମସ୍ୟା କମ୍ ହେବ ଆଉ ପ୍ରୋବ୍ଲେମ୍ କମ୍ ହେବ। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମରି ହେଉ। ଶେଷରେ ପୁଣି ଥରେ ଆମେ ପ୍ରଭୁଙ୍କୁ କହିବା ଦରକାର ଯେ ତାଙ୍କର ମହାନତା, ତାଙ୍କର ପରାକ୍ରମୀ ଯୁଗେ ଯୁଗେ ସେମିତି ହିଁ ରହୁ। ତ ନେକ୍ସଟ 14 ପଦରେ ଏମିତି ଲେଖା ହେଇଛି, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତୁମମାନଙ୍କର ମଧ୍ୟ ଅପରାଧ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ତ ନେକ୍ସଟ ଟପିକ୍ ଆମର ହେଉଛି ପ୍ରକୃତ ଉପବାସ। ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଛନ୍ତି। ତ ପ୍ରଭୁ ଏଠାରେ ସେମାନଙ୍କୁ କହୁଛନ୍ତି, ଯେଉଁମାନେ ଫାଷ୍ଟିଂ ରଖିକି ବହୁତ ଦୁର୍ବଳ ଭାବରେ ଦେଖାଯାଆନ୍ତି, ତାଙ୍କର କଥାବାର୍ତ୍ତା ବହୁତ ଦୁର୍ବଳ, ବହୁତ ଦୁଃଖୀ ସେମିତି ଦେଖାଯାଆନ୍ତି। ତ ସେମାନେ ଏଇଥିପାଇଁ କରନ୍ତି ଯେ ଲୋକମାନେ ଜାଣନ୍ତୁ ଯେ ସେ ଆଜି ଫାଷ୍ଟିଂରେ ଅଛି। ତ ଏମିତି ଲୋକକୁ ପରମେଶ୍ୱର କହୁଛନ୍ତି ଯେ ସେ ଅଲରେଡ଼ି ତାର ପୁରସ୍କାର ପାଇସାରିଲାଣି। 17 ପଦରେ, କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ୍ଭେ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। ତାର ଅର୍ଥାତ୍ ଆପଣ ଯେବେ ବି ଉପବାସ କରୁଛନ୍ତି, ଏମିତି ନ ହଉ ଯେ ଆପଣ ଗୋଟେ ବହୁତ ବଡ଼ କାର୍ଯ୍ୟ କରୁଛନ୍ତି ପରମେଶ୍ୱରଙ୍କ ପାଇଁ। ଆପଣ କିଛି କରୁନାହାନ୍ତି। ଉପବାସ ଜଷ୍ଟ ଏକ ଇଣ୍ଟରେଷ୍ଟ, ଏକ ଉତ୍ସାହିତ ଜୀବନ, ପରମେଶ୍ୱରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାହା ଆମର ଉଦ୍ଦେଶ୍ୟ ହେବା ଦରକାର ଉପବାସ ପ୍ରାର୍ଥନା କରିବାର। ଏମିତି ନାହିଁ ଯେ ଲୋକମାନଙ୍କୁ ଜଣାଇବା ପାଇଁ ଯେ ଆପଣ ବହୁତ ବଡ଼ ଧାର୍ମିକ। ତାହା ଠିକ୍ ନୁହେଁ। ଆପଣ ପରମେଶ୍ୱରଙ୍କ ସହିତ ସମୟ ବିତାଇବା ପାଇଁ ଆପଣ ଉପବାସ ପ୍ରାର୍ଥନା କରିବା ଦରକାର, ଆଉ ତାହା ମଧ୍ୟ ବହୁତ ଖୁସିର ସହିତ, ବହୁତ ଦୁଃଖର ସହିତ ନୁହେଁ। ଜଣେ ବି ଆପଣଙ୍କୁ ଚିହ୍ନି ନ ପାରିବା ଦରକାର ଯେ ଆପଣ ଫାଷ୍ଟିଂରେ ଅଛନ୍ତି। ତେବେ ପ୍ରଭୁ ଖୁସି ହେବେ ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଯଦି ଆପଣ ଫାଷ୍ଟିଂରେ ଅଛନ୍ତି ବୋଲି ସବୁ ଲୋକମାନେ ଜାଣୁଛନ୍ତି ବୋଲେ ପ୍ରଭୁ ଆଉ ସେଥିରେ କ'ଣ କରିବେ? ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଏ, ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ତ ପ୍ରଭୁ ଯୀଶୁ କହୁଛନ୍ତି ଯେ ତୁମର ଯେତିକି ବି ଧର୍ମ କର୍ମ କାମ ଅଛି, ତାହା ସବୁ ସିକ୍ରେଟଲି ହେବା ଦରକାର। ତେବେ ଯାଇକି ପରମେଶ୍ୱର ସିକ୍ରେଟଲି ଆଶୀର୍ବାଦ କରିବେ। ଆଉ ବୋଧେ ଏଇଟା ପରମେଶ୍ୱରଙ୍କର ଶୈଳୀ ଲୋକମାନଙ୍କୁ ଆଶୀର୍ବାଦ କରିବାର। ଆପଣ ସିକ୍ରେଟଲି ସବୁ କରନ୍ତୁ, ପ୍ରଭୁ ଆପଣଙ୍କୁ ସିକ୍ରେଟଲି ବହୁତ ଆଶୀର୍ବାଦ କରିବେ। ତ ନେକ୍ସଟ ଆମର ଟପିକ୍ ହେଉଛି ସ୍ୱର୍ଗରେ ସଞ୍ଚିତ ଧନ। ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏହିପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏହିପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେହିଠାରେ ତୁମର ମନ। ପୃଥିବୀର ଜୀବନ ନେଇକି ଆମେ ବେଶୀ ସିରିୟସ୍ ନ ହେବା ଦରକାର, କାହିଁକି ନା ଏହା ବହୁତ କ୍ଷଣସ୍ଥାୟୀ ଅଟେ। ହଁ, ଆମକୁ ବଞ୍ଚିବା ପାଇଁ ଏକ ଘର ଦରକାର, ଆଉ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ନିହାତି ଆବଶ୍ୟକ। କିନ୍ତୁ ଏଇଟା ହିଁ ସବୁ କିଛି ବୋଲି ଭାବିକି ସଂସାର ଜାଲରେ ବୁଡ଼ି ଯାଇକରି ଆମେ ସ୍ୱର୍ଗ ନ ହରାଇବା ଦରକାର, ପ୍ରଭୁଙ୍କ ସହିତ ସମ୍ପର୍କ ଖରାପ ନ କରିବା ଦରକାର। ସେଇ ସବୁ ଦରକାର, କିନ୍ତୁ ତାଠୁ ବି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କଠୁ ବଡ଼ ବିଷୟ ଆଉ କିଛି ବି ନ ହେବା ଦରକାର। ତ ସେଇ ସ୍ୱର୍ଗ ରାଜ୍ୟ ପାଇଁ ଆମେ ଧନ ସଞ୍ଚୟ କରିବା ଦରକାର। ସ୍ୱର୍ଗ ରାଜ୍ୟ ପାଇଁ ଧନ ସଞ୍ଚୟ କରିବାର ଅର୍ଥ କ'ଣ ଅଟେ? ସ୍ୱର୍ଗ ରାଜ୍ୟ ପାଇଁ ଧନ ସଞ୍ଚୟ କରିବାର ଅର୍ଥ ହେଉଛି ଦାନ ଦେବା, ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ବିଧବା ମାଆମାନଙ୍କୁ ସାହାଯ୍ୟ କରିବା, ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ପାଇଁ ମଙ୍ଗଳ କରିବା, ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆଉ ଦାନ ଦେବା, ଆଉ ପରମେଶ୍ୱରଙ୍କର ଦାସମାନଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା, ସେବା କାର୍ଯ୍ୟ କରିବା ପାଇଁ। ତ ତାହାକୁ କୁହାଯାଏ ପ୍ରକୃତରେ ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚୟ କରିବାଟା। ବିଚାର ଦିନରେ ଆପଣ ନିଶ୍ଚୟ ସେଇଥିପାଇଁ ପୁରସ୍କୃତ ହେବେ। 22 ପଦ, ଚକ୍ଷୁ ଶରୀରର ପ୍ରଦୀପ। ଏଣୁ ତୁମର ଚକ୍ଷୁ ଯେବେ ନିର୍ମଳ ଥାଏ, ତେବେ ତୁମର ସମସ୍ତ ଶରୀର ଆଲୋକମୟ ହେବ। କିନ୍ତୁ ତୁମର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ୍ଭ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର। କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣକୁ ଘୃଣା କରିବ, ଓ ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଆଉ ଏଠାରେ ବହୁତ କ୍ରିଟିକାଲ ବିଷୟକୁ ପ୍ରଭୁ କହୁଛନ୍ତି ଯେ ତୁମର ଆଖିକୁ କେୟାରଫୁଲି ବ୍ୟବହାର କର, କାହିଁକିନା ଆଖି ଧନକୁ ବେଶୀ ଲୋଭ କରିଥାଏ। ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ବିଲ୍ଡିଂ, ଅଧିକ ଟଙ୍କାକୁ ଆଖି ଲୋଭ କରିଥାଏ। ଯଦି ଆପଣ ଧନ ପଛରେ ଅଧିକ ଯାଉଛନ୍ତି, ତେବେ ଆପଣ ପ୍ରଭୁଙ୍କ ଠାରୁ ମଧ୍ୟ ଦୂରେ ଯାଉଛନ୍ତି। ଆଉ ଧନ ଆମକୁ କେମିତି ପରମେଶ୍ୱରଙ୍କ ଠାରୁ ଅଲଗା କରିଥାଏ, ଏ ବିଷୟ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଟଙ୍କା ଆଉ ଈଶ୍ୱର ବୋଲିକି। ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣ କ୍ଲିୟରଲି ଜାଣିଯିବେ। ତ ନେକ୍ସଟ ଆମର ଟପିକ୍ ହେଉଛି ଚିନ୍ତିତ ହୁଅ ନାହିଁ। 25 ପଦରୁ ଆରମ୍ଭ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏହିପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏହିପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରରେ ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏହି ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଚିନ୍ତା କର ନାହିଁ, ଏହାର ଅର୍ଥ ଆମେ ପରମେଶ୍ୱରଙ୍କ ଉପରେ ଭରସା ରଖିବା ଦରକାର, ଯେଉଁଟାକି ବହୁତ କଠିନ ଅଟେ। କିନ୍ତୁ ଯଦି ଆପଣ କରିବେ, ତେବେ ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଯୀଶୁ ଏଠାରେ ଆମକୁ କହୁଛନ୍ତି ଯେ ଚିନ୍ତା କମ୍ କର ଆଉ ସ୍ୱର୍ଗସ୍ଥ ପିତାଙ୍କ ଠାରେ ଅଧିକ ଭରସା ରଖ। କିନ୍ତୁ ଆମେ ତାହାର ଉଲ୍ଟା କରୁଛୁ। ଆମେ ଚିନ୍ତା ବେଶୀ କରୁଛୁ ଆଉ ସ୍ୱର୍ଗସ୍ଥ ପିତାଙ୍କ ଠାରେ ଭରସା କମ୍ କରୁଛୁ। ଆପଣ ଆପଣ ବୁଦ୍ଧିରେ, ଆପଣ ଆପଣଙ୍କର ଶକ୍ତିରେ ଆପଣ କେତେ କରିପାରିବେ, ଟିକେ ଭାବନ୍ତୁ। ଯଦି ଆପଣଙ୍କ ଶକ୍ତିରେ, ଆପଣଙ୍କ ବୁଦ୍ଧିରେ ଯଦି ପରମେଶ୍ୱର ନିଜର ଶକ୍ତିକୁ, ନିଜର ସାହାଯ୍ୟକୁ ଆପଣଙ୍କ ଉପରେ ରଖିଥାନ୍ତେ, ତେବେ ଆପଣ କେତେ ଅଧିକ କରିପାରିଥାନ୍ତେ। ଆଜିକାଲି ସୋସିଆଲ ମିଡ଼ିଆ ପାଇଁ ଲୋକମାନେ ନିଜ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ଆଉ ସବୁବେଳେ ଫିଲ୍ କରନ୍ତି ଯେ ମୁଁ ବହୁତ ଗରିବ ଅଟେ ବୋଲି। ଦେଖନ୍ତୁ ମୋର ପ୍ରିୟ ଲୋକମାନେ, ଆମେ ପୃଥିବୀରେ ଓଡ଼ିଶାର ନମ୍ବର 1 ଧନୀ ଲୋକ ହେବା ପାଇଁ ଆସିନୁ। ଆମର ସେଇଟା ଟାର୍ଗେଟ୍ ନୁହେଁ, ଆମର ସେଇଟା ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ସ୍ୱର୍ଗକୁ ଯିବା। ଆମର ଲକ୍ଷ୍ୟ ହେଉଛି ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ପାଇଁ ସ୍ୱର୍ଗରେ ବାସ କରିବା। ତାହା ଆମର ଲକ୍ଷ୍ୟ ହେବା ଦରକାର, ନା କି ଓଡ଼ିଶାର ସବୁଠୁ ବଡ଼ ଧନୀ ବ୍ୟକ୍ତି ହେବା। ତ ପରମେଶ୍ୱର ଆମକୁ କ'ଣ କହୁଛନ୍ତି, ତାର ସମାଧାନ କ'ଣ? 33 ପଦରେ ଲେଖା ଅଛି, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଥମେ ପରମେଶ୍ୱରଙ୍କର ରାଜ୍ୟକୁ ଆମେ ଅନ୍ୱେଷଣ କରିବା ଦରକାର, ପ୍ରଭୁଙ୍କୁ ଖୋଜିବା ଦରକାର, ପ୍ରଭୁଙ୍କ ପାଇଁ କ୍ଷୁଧିତ ତୃଷିତ ହେବା ଦରକାର, ପରମେଶ୍ୱରଙ୍କ ପାଇଁ ଆମେ ନିଜର ଜୀବନକୁ ଦେଇଦେବା ଦରକାର। ଆମେ ପ୍ରଥମେ ଯଦି ତାଙ୍କ ରାଜ୍ୟକୁ, ଧାର୍ମିକତାକୁ ଯଦି ଅନ୍ୱେଷଣ କରୁଛୁ, ତେବେ ପ୍ରଭୁ ଜାଣନ୍ତି ଆମର ଆବଶ୍ୟକ କ'ଣ, ସେ ନିଶ୍ଚୟ ଯୋଗାଇ ଦେବେ। ଆଉ ଆଜି ବି ଏମିତି କୋଟି କୋଟି ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ପରମେଶ୍ୱର ଆବଶ୍ୟକ ବିଷୟ ସମସ୍ତ ସେମାନଙ୍କୁ ଯୋଗାଇ ଦେଉଛନ୍ତି। ଯେମିତିକି ପ୍ରଭୁ ଯୀଶୁ ଉଦାହରଣ ଦେଇକି କହୁଛନ୍ତି ଯେ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖ, ସେମାନେ କେବେ ବି କେଉଁ ବିଷୟ ପାଇଁ ଚିନ୍ତା କରନ୍ତି ନାହିଁ, ଆଉ ତାଙ୍କର ପିତା ସେମାନଙ୍କୁ ସମସ୍ତ ବିଷୟ ଯୋଗାଇ ଦିଅନ୍ତି। ତ ପରମେଶ୍ୱର ଆମକୁ ଆମର ସମସ୍ତ ବିଷୟ ଯୋଗାଇ ଦେବେ, ଏହା ଆମେ ସମସ୍ତେ ଜାଣୁ। ଫିର୍ ବି ଆମେ ପରମେଶ୍ୱରଙ୍କ ଠାରୁ କିଛି ବି ଆଶୀର୍ବାଦ, ସାହାଯ୍ୟ ପାଇନଥାଉ, କାହିଁକିନା ଆମକୁ ପରମେଶ୍ୱରଙ୍କ ଉପରେ ଭରସା କରିବା ପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ, ବହୁତ କଠିନ ଲାଗିଥାଏ। ଆପଣ ପରମେଶ୍ୱରଙ୍କ ଠାରେ ଭରସା କରିବା ଶିଖନ୍ତୁ। ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ଉନ୍ନତ କରିବେ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ସମସ୍ତ ଚିନ୍ତାକୁ ଦୂର କରିବେ। ଦେଖନ୍ତୁ, ଚିନ୍ତା କେବେ ବି ସରିବ ନାହିଁ। ଆପଣ ପୃଥିବୀର ସବୁଠୁ ଗରିବ ଲୋକ ହୁଅନ୍ତୁ କିମ୍ବା ଓଡ଼ିଶାର ସବୁଠୁ ବଡ଼ ଧନୀ ଲୋକ ହେଲେ ବି ଚିନ୍ତା ସବୁବେଳେ ରହିବ। ତ ଚିନ୍ତାକୁ ପଛରେ ପକାନ୍ତୁ ଆଉ ପ୍ରଭୁ ଯୀଶୁଙ୍କୁ ଆଗରେ ରଖିକି ପ୍ରଭୁଙ୍କ ପାଇଁ ନିଜର ଜୀବନକୁ ବିତାନ୍ତୁ। ତ ଏଠାରେ ମୁଁ ଆପଣଙ୍କୁ ବିଲକୁଲ ବି କହିବା ପାଇଁ ଚାହୁଁନାହିଁ ଯେ ଆପଣ ପାଠ ପଢ଼ନ୍ତୁ ନାହିଁ କି କାମ କରନ୍ତୁ ନାହିଁ କି ବିଜନେସ୍ କରନ୍ତୁ ନାହିଁ କି ଜବ୍ କରନ୍ତୁ ନାହିଁ, ସବୁ କାମ ଧାମ ଛାଡ଼ିକିରି ଆପଣ ଘରେ ବସିଯାଆନ୍ତୁ। ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ। ମୁଁ କହିବାର ଅର୍ଥ ଏହା ନୁହେଁ। ମୁଁ କହିବାର ଅର୍ଥ ଏହା ଯେ ଏହି ସବୁ ବିଷୟ କ୍ଷଣସ୍ଥାୟୀ ଅଟେ। ଆମେ ଏହି ସବୁଠୁ ଅଧିକ ଆମେ ପରମେଶ୍ୱରଙ୍କ ଠାରେ ଭରସା ରଖିବା ଦରକାର। କେବଳ ପଇସା ପାଇବା ପାଇଁ, ଧନ ପାଇବା ପାଇଁ, ଆମର ଆବଶ୍ୟକତା ପୂରଣ ପାଇଁ ଯଦି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ, ତେବେ ଆମେ କ'ଣ ସ୍ୱାର୍ଥପର ଲୋକ ନୁହେଁ କି? ପ୍ରଭୁ ଆମକୁ ବୁଦ୍ଧି ଦେଇଛନ୍ତି, ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି, ପ୍ରଭୁ ଆମକୁ ଉତ୍ତମ ଶରୀର ଦେଇଛନ୍ତି। ଆଉ ଆମେ ଅଳସୁଆ ନ ହେଇକି ଆମେ ନିଜ ନିଜ ପାଇଁ ପରିଶ୍ରମ କରିବା ଦରକାର। କିନ୍ତୁ ଆଉ ତାଠୁ ବି ବେଶୀ ଅଧିକ ଆମେ ପରମେଶ୍ୱରଙ୍କ ଠାରେ ଡିପେଣ୍ଡ ହେବା ଦରକାର, ପରମେଶ୍ୱରଙ୍କ ଠାରେ ଭରସା କରିବା ଦରକାର ସମସ୍ତ ବିଷୟ ପାଇଁ। ଯେମିତିକି ଆମେ ବର୍ଷା ମାସରେ ଆମେ ବିଲ ବାଡ଼ିରେ କାମ କରିଥାଉ, ତ ଆମର କର୍ତ୍ତବ୍ୟ ହେଉଛି ଗୋଟିଏ କ୍ଷେତକୁ ଯାଇକି ଚାଷ କରିବା ଆଉ ସେଇଠି ବିଲ ରୋଇବା। ସେତିକି ଯାଏଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସେ ବିଲରେ ସେହି ଚାରାରେ ଧାନ ଆଣିବା, ଫଳ ଆଣିବା ପରମେଶ୍ୱରଙ୍କର କାମ ଅଟେ। ସେଥିରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ଆମେ କୌଣସି ପ୍ରକାର ତାହା କରିପାରିବା ନାହିଁ। ପରମେଶ୍ୱର ତାହା କରନ୍ତି। ତ ଆମର ପାର୍ଟକୁ ଆମେ କରିବା ଦରକାର, ଆମର ଭାଗକୁ ଆମେ କରିବା ଦରକାର, ଆଉ ପରମେଶ୍ୱର ତାଙ୍କର ଭାଗକୁ ନିଶ୍ଚୟ କରିବେ। ଏହି ପ୍ରକାର ଯଦି ଆପଣ କରିବେ, ତେବେ ନିଶ୍ଚୟ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ଆପଣଙ୍କୁ ଏକ ସୁଖମୟ ଜୀବନ ଏହି ପୃଥିବୀରେ ଦେବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।